ଆମେରିକାରେ କ'ଣ ହେଉଛି? ଦିନେ ଛାଡ଼ି ଦିନେ ଘଟୁଛି ଗୁଳିକାଣ୍ଡ। ଗତ 72 ଘଣ୍ଟା ଭିତରେ ଆମେରିକାରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଚଳିତ ସପ୍ତାହରେ ତିନୋଟି ଗୁଳିକାଣ୍ଡ ଘଟଣା ଆମେରିକାବାସୀଙ୍କୁ ସ୍ତବ୍ଧ କରିଦେଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ କଠୋର ବନ୍ଧୁକ ଆଇନ ଲାଗୁ କରିବାକୁ ସବୁ ଜନପ୍ରତିନିଧିମାନଙ୍କୁ ଅପିଲ କରିଛନ୍ତି। ଏପରିକି ଏଭଳି ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷକୁ ବୃଦ୍ଧି କରିବାକୁ ସେ ମତ ଦେଇଛନ୍ତି।
ଆମେରିକାରେ କଥା କଥାକେ ଫୁଟୁଛି ଗୁଳି। ନିରୀହ ଲୋକଙ୍କୁ ନିଶାନା କରୁଛନ୍ତି ଆତତାୟୀ। ଅତର୍କିତ ଗୁଳି ମାଡ଼ରେ 72 ଘଣ୍ଟାରେ ଗଲାଣି 21 ଜୀବନ। ସବୁଠୁ ବିକଶିତ ଦେଶ ତଥା ବିଶ୍ୱର ଅନ୍ୟତମ ସୁପର ପାୱାର କୁହାଯାଉଥିବା ଆମେରିକା ପାଇଁ ଚିନ୍ତା ବଢ଼ାଇଛି ମାସ୍ ସୁଟିଂ। ଭୟଙ୍କର ରୂପ ନେଉଛି ସର୍ବସାଧାରଣ ସ୍ଥାନରେ ଗୁଳିକାଣ୍ଡ। ଗତ 72 ଘଣ୍ଟା ଭିତରେ ତିନି ତିନିଟି ଗୁଳିକାଣ୍ଡ ଘଟଣା ଏହାର ଉଦ୍ବେଗଜନକ ପ୍ରମାଣ ନୁହେଁ ତ ଆଉ କ'ଣ? ଗତ 22 ତାରିଖରେ ଚୀନ ନୂଆବର୍ଷ ପାଳନ ବେଳେ ଲସ୍ ଆଞ୍ଜେଲ୍ସର ଏକ କ୍ଲବରେ ଆଖିବୁଜା ଗୁଳି ଚଳାଇଥିଲା ଆତତାୟୀ। ଏଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଆତତାୟୀକୁ ଧରିବା ପାଇଁ ପୋଲିସର ଉଦ୍ୟମ ବେଳେ ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲା। ଏହାର ଦିନକ ପରେ କାଲିଫର୍ଣ୍ଣିଆରେ ଗୁଳିକାଣ୍ଡ ହୋଇଛି। କାଲିଫର୍ଣ୍ଣିଆର ହାଫମୁନ୍ ବେ ସହରରେ ଜଣେ ଦୁର୍ବୃତ୍ତର ଗୁଳିମାଡ଼ରେ 7 ଜଣଙ୍କ ଜୀବନ ଯାଇଛି। ଗୁଳିକାଣ୍ଡ ଖବର ପାଇ ତୁରନ୍ତ ଆମେରିକା ପୋଲିସ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିଥିଲା। ଅନ୍ୟପଟେ ଆଇଓୱା ସହରରେ ବି ଆଉ ଏକ ଗୁଳିକାଣ୍ଡ ଘଟିଛି। ସ୍କୁଲରେ ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଗୁଳିକାଣ୍ଡ ଘଟି 2 ଛାତ୍ରଙ୍କ ମୃତ୍ୟୁ ହୋଇଛି ଓ ଜଣେ ଶିକ୍ଷକ ଗୁରୁତର ଆହତ ହୋଇଛନ୍ତି। ଘଟଣାର 20 ମିନିଟ୍ ପରେ ଏକ କାରରୁ 3 ଜଣ ଅଭିଯୁକ୍ତଙ୍କୁ ଧରିଛି ଆମେରିକା ପୋଲିସ। ଏହି ଘଟଣା ପରେ ଆମେରିକାରେ ଜାତୀୟ ପତାକା ଅର୍ଦ୍ଧନମିତ ରଖାଯାଇଛି। ସେପଟେ ଚିକାଗୋ ସହରରେ ମଧ୍ୟ ଗତ ସୋମବାର ଗୁଳିକାଣ୍ଡ ହୋଇଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ଆମେରିକାରେ ଦିନକୁ ଦିନ ଉତ୍କଟ ହେଉଛି ଗୁଳିକାଣ୍ଡ ଘଟଣା। ଚଳିତ ବର୍ଷର ପ୍ରଥମ 3 ସପ୍ତାହ ମଧ୍ୟରେ 38ଟି ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଆମେରିକାବାସୀ। ବିଶେଷ କରି ଆମେରିକାର ଶିଶୁମାନଙ୍କ ମଧ୍ୟରେ ଅହେତୁକ ଭୟ ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଗୁଳିକାଣ୍ଡ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କଡ଼ା ବନ୍ଧୁକ ଆଇନ ଲାଗୁ କରିବାକୁ ସେ ଜନପ୍ରତିନିଧିଙ୍କ ସମର୍ଥନ ଲୋଡ଼ିଛନ୍ତି। ସର୍ବସାଧାରଣରେ ଘାତକ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ବନ୍ଧୁକ ବ୍ୟବହାର ଉପରେ ରୋକ ଲଗାଇବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏପରିକି ଏଭଳି ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷକୁ ବୃଦ୍ଧି କରିବାକୁ ସେ ମତ ଦେଇଛନ୍ତି। ଚୀନ ନୂଆବର୍ଷ ପାଳନ ବେଳେ ଗୁଳିକାଣ୍ଡକୁ ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି। ଆମେରିକାରେ ଉତ୍ସବ ମନାଯାଉଥିବା ବେଳେ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି।